ଜୟ ଜଗନ୍ନାଥ, ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ କିଛି ଦିନ ହେବ ଭାଇ ଭିଡ଼ିଓ ଟିକେ ଟିକେ ଆସିପାରୁନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କାରଣ ମୋତେ ଟିକେ ମାନେ ସକାଳ ଓଳି ଏମିତି ମୁଁ କହୁଥିଲି କି କମ୍ପ୍ୟୁଟର କାମରେ ଗୋଟେ ଯାଉଛି, ଏବେ ଜଷ୍ଟ ଗୋଟେ କାମ କରିବା ପାଇଁ ଯାଉଛି। ତ ସକାଳେ ଯାଉଛି 8:30, ମାନେ ଶୋଇଥିବି 7:30ରେ କଲ୍ ଆସିଛି, ପୁଣି ଦୌଡ଼ିକି ଯାଅ, ପୁଣି 4ଟା ବେଳେ ଯାଅ, ଟାଇମ୍ ମିଳୁନି ମୋତେ ଭିଡ଼ିଓ ବନେଇବା ପାଇଁ। ଫିର୍ ବି ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଜି ଗୋଟେ ମସ୍ତ ବ୍ଲଗ୍ ବା ମସ୍ତ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଭିଡ଼ିଓ ସହିତ ଜଡ଼ିତ ଅଛନ୍ତି କ୍ୟାମେରାମ୍ୟାନ୍ ପାକ ଗେଲା ଧୋଡ୍ରି, ଆଉ ତା ମୋତେ ଯୋଗ ଦେବା ପାଇଁ ପାକ ଧୋଡ୍ରି, ଯିଏକି ଶାଢ଼ୀ ପିନ୍ଧୁଛନ୍ତି। ଭିଡ଼ିଓ ଟିକେ କଣ୍ଟିନ୍ୟୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଆମେଜିଂ, ବହୁତ ମଜାଦାର ଭିଡ଼ିଓଟି ହେବାକୁ ଯାଉଛି। Keep continue. ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏବେ ତ ବାସ୍ ଜାନୁଆରୀ ମାସ ସରି ସରିବାକୁ ଆସୁଛି, ଆଉ ସମସ୍ତଙ୍କର ବୟସ ବି ଧୀରେ ଧୀରେ ହେବାକୁ ଚାଲିଛି। କାହାର 21 ପୁରିକି 22 ଧରିଲାଣି, ତ କାହାର 16 ବର୍ଷ କି ଜଷ୍ଟ 16 ବର୍ଷ ଖତମ ହେବାକୁ ଯାଉଛି। ତ ବାସ୍ କ'ଣ କହିବା ପାଇଁ ଚାହୁଁଛି, ଯେଉଁ ବୁଝିଲା ଛୁଆ ଠିକ୍ କି ବୁଝିବ ଠିକ୍ ଠିକ୍। ଆପଣମାନଙ୍କ ମୁହଁରେ ଯେଉଁ ଭଳିଆ ହସ ରହୁଛି, ସେଇ ପିଲାମାନେ ତ ପ୍ରଥମେ ବୁଝି ସାରିଲେଣି ଭିଡ଼ିଓ ଟିକେ। ଆଉ ତ ମ୍ୟାରେଜ୍ ସିଜନ୍ ଆସୁଛି ଆଗକୁ, ମାର୍ଚ୍ଚ ମାସ, ଫେବୃଆରୀ ମାସ। ଖାସ କରି କାହିଁକି କହୁଛି ଫେବୃଆରୀ ମାସ, ଜାଣିଥିବ ଭାଲେଣ୍ଟାଇନ୍ ଡେ ଆସୁଛି। ଆଉ ମୋ ପାଖରେ ଯେଉଁ କ୍ୟାମେରାମ୍ୟାନ୍, ତାଙ୍କ ମୁହଁରେ ବି ହସ ପ୍ରବଳ ଆସୁଛି। ତ କିଏ କିଏ ମ୍ୟାରେଜ୍ କରିବ, ତ କିଏ କିଏ ତାର ହେଇକି ପଳେଇଉଛନ୍ତି, ଆଉ କାହାର ଏ ମାର୍ଚ୍ଚ ମାସ ବା ଏଇ ଫେବୃଆରୀ ସମୟରେ କାହାର ବ୍ରେକଅପ୍ ବି ହେଇଯାଉଛି। ତ 14 ଫେବୃଆରୀ ଆମ ପାଇଁ ସେ ଯାହା ବି ହଉ ଜୟ ସିଙ୍ଗଲ ଦିବସ। ମେ ବି ଆପଣମାନଙ୍କ ପାଇଁ ସେଇଟା ଡବଲ ହଉ କି ସିଙ୍ଗଲ ହଉ କି କାହାର ଆନିଭର୍ସରୀ ହେଇଥାଉ, ସମସ୍ତଙ୍କର ଚାଲିଛି। ବାସ୍ ଲଭ୍ ଆଉ ଆରେଞ୍ଜ କରିକି ଯେଉଁମାନେ ସବୁ ପସ୍ତଉଛନ୍ତି, ଯେଉଁମାନେ କହୁଛନ୍ତି ଲଭ୍ ମ୍ୟାରେଜ୍, ଆମ ପତି ପରମେଶ୍ୱରଙ୍କୁ ପାଇ ଆମ ଜୀବନ ପୁରା ଧନ୍ୟ, ଆଉ ଯେଉଁମାନେ ଆରେଞ୍ଜ ମ୍ୟାରେଜ୍ କରି ତାଙ୍କ ଲାଇଫ୍ କୋଉ ଭଳିଆ ଚାଲିଛି, ଭିଡ଼ିଓ ସହିତ ଜଡ଼ିତ ରହିଲେ ଆପଣମାନେ ପୁରା ଜାଣିପାରିବେ। ଭିଡ଼ିଓଟିକୁ ଶେଷ ଯାଏ, ସରି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଲଭ୍ ମ୍ୟାରେଜ୍ କରୁଛନ୍ତି ସେମାନେ ତ ଭାବୁଥିବେ ଆଉ ମୋ ସ୍ୱାମୀ ମାନେ ଯଦି କିଛି କରୁନଥିବେ, ଘରେ ବସୁଥିବ, ଓ ମୋ ସ୍ୱାମୀ ତ ପତି ପରମେଶ୍ୱର, ପତି ଦେବତା। ଆଉ ଆଫ୍ଟର 6 ମାସ ନା ଆଫ୍ଟର ନୂଆ ନୂଆ ଯେତେବେଳେ ଲଭ୍ କରି ବାହା ହେଇଥିବେ, ଗଲା ମୁଁ ତୁମକୁ ବାସନ ଟିକେ ମଜେଇ ଦେଇଦେବିନି, ଆମ ଦେହ ଖରାପ ହେଲେ ତେଲ ମାରିକି ଘଷି ଦେଉଥିବି। ମାନେ ଯୋଉ କଥା, ଯୋଉ ପ୍ରତିଶ୍ରୁତି, ଯୋଉ ପ୍ରେମ, ହଁ, ମାନେ କେହି ତ ନାହାନ୍ତି। ଆଉ ମାନେ ତମେ ମୋତେ ଏମିତି ଭଲ ପାଉଛ, ମାନେ ଦୁନିଆରେ ତ କେହି ଭଲ ପାଇବା ସେଗୁଡ଼ା ଦଉଥିବେନି କାହାକୁ। ଆଉ ତ ଦେଖୁଥିବ ଯୋଉ ନୂଆ ନୂଆ ତମର ପାଖରେ ପଇସା ନଥିବ, ପର କତିରୁ ମାଗି ଆଣୁଥିବେ, ଦେନ୍ 2000 ଟଙ୍କା ଭାଇ, ତ ଭାଉଜକୁ ଟିକେ ବୁଲେଇ ନେବି। ଜଷ୍ଟ ଫିଲ୍ ମାନେ ମାସେ 6 ମାସ, ମାନେ ମାସେ ନେଇ 2-4 ଦିନ ନେଇକି ପଳେଇ ଆସିଥିବେ। ଆଉ ଫଟୋ
ଯୋଉଦିନ ମିଶିଗଲା ନଜରରେ ନଜର, ନିଜରଠୁ ବେଶୀ ମତେ ଲାଗିଲୁ ତୁ ନିଜର।
ଫଟୋ ବାବୁ ବାବୁଙ୍କୁ ରଖିବା ପାଇଁ ଜଷ୍ଟ ଇମାଜିନ୍ ମୋ ବାବୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆପଣମାନେ। ମୋ ବାବୁକୁ ତ ଦେଖିଲେ ଆପଣମାନେ, ମୋ ବାବୁ କେତେ କ୍ୟୁଟ୍ ସା, ସୁନ୍ଦର ସା, ଗୋଲୁସା ମୋଲୁସା। ବାସ୍ 2 ମାସ ପରେ, ଆଉ ଲଭ୍ ମ୍ୟାରେଜ୍ କଥା କହୁଛି, ବାସ୍ 2 ମାସ ପରେ ଏ କଥା ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ନୂଆ ନୂଆ ବାହାଘର ହେଇଥିବ, ମାନେ ଯେତେବେଳେ ଘରେ ତ ଟିକେ ଏପଟ ସେପଟ ହେଉଥିବେ, ସ୍ୱାମୀ ତା ସ୍ତ୍ରୀକୁ ବୁଝଉଥିବ, ତୁ ସବୁ କାମ କରିଦେବୁ, ବାପା ମାଆଙ୍କ ଏମିତି ମନ ନେବୁ ଯେମିତି ସବୁ ସର୍ବସ୍ୱ ତତେ ବୋଲି ମାନିଏ। ଆଉ ଶାଶୁ ଶ୍ୱଶୁର ନା ଲୋ, ଭଲ ପାଇକି ସିନା ମୋ ବୋଉଟା ଆଣିଛି, ଓଫ୍ ମୋ ପୁଅ ଆଣିଛି, ଓଫ୍ କୋଉ ଗୁଣରେ ତାକୁ ପାରି ହବନି ଲୋ, କୋଉ ଗୁଣରେ ପାରି ହବନି। ଆଫ୍ଟର ଯେତେବେଳେ ସେଇ ବୋଉ ମାନେ ଟିକେ ଯଦି ଗୁଡ଼ ଖସୁନଥିବ, କ'ଣ ତା ବୋଉ ସେ ବୋଉ ଆଗକୁ ସବୁ ଫର୍ମ ଫିଲ୍ଅପ୍ ଆପଣମାନେ ତ ପୂରଣ କରିଦେବେ। ଆଉ କମ କି ସିଏ ଯେଉଁ ମିଟିଂ ବନ୍ଧା ଚାଲିବ ଗାଁର ଦଳ ବାନ୍ଧି, ସେଟା ତ ଆପଣମାନଙ୍କ ଘର ନିହାତି ହେଉଥିବ। ଆଉ ବାବୁ ଯେତେବେଳେ ନୂଆ ନୂଆ ଯେତେବେଳେ ବାପା ମାଆଙ୍କୁ ଟିକେ ଡିଷ୍ଟାନ୍ସରେ ରଖି ଯେତେବେଳେ ଟୁରୁ ଲଭ୍, ଯେତେବେଳେ ବାବୁ ଆଉ ବାବୁଙ୍କ ପ୍ରେମିକାର ଯେଉଁଗୁଡ଼ା ହେଉଥିବ, ଖାଲି ତ ଟିକେ ଦେଖନ୍ତୁ। ଆଉ ନୂଆ ବାହାଘର ସ୍ତ୍ରୀର ଯୋଉ ଡାକ, କାନ ଟିକେ ବାରି ଦବୁ।
ଶୁଣୁଛ ନା?
ଆଉ ମାନେ ସେଇ ବାହାଘର ଯେତେବେଳେ ଭାତ ଯେତେବେଳେ ନୂଆ ନୂଆ ବଢ଼ା ହଉଥିବ, ମାନେ ପ୍ରେମ ମାନେ ସଙ୍ଗେ ସଙ୍ଗେ ଆସୁନ ଖାଇବ, ଖାଉନ ତମ ପେଟ ଦେହ ଖରାପ ହବନି ନା, ନ ଖାଇନେ ଗ୍ୟାସ୍ ହବ, ଆସ ତମେ ଖାଇ ଆସ, ତମେ ନ ଖାଇଲେ ତ ମୁଁ ଖାଇବିନି, ମୁଁ ଯାଉଛି ସେଇଠି, ଯାଉଛି ସେଇଠି, ତମେ ଆସ ଖାଇବି, ଆସୁନ ଆସ ଚାଲ ପାଗିଳି। ମାନେ ତା ଯିଏ ତାକୁ ବାହା ହେଇଥିବ।
6 ମାସ ପରେ ଯାଉ।
ପାଗିଳି। ଡାକୁଣି କିଏ ତୁ ନ ଖାଉନୁ ବାଡ଼ି ବଡ଼ା ବର୍ବାଦ। ଆଉ କଣ ମିଳିଲା କି?
ତତେ ବାହା ହେଇକି ମତେ କଣ ମିଳିଲା?
ଆଉ ସେଇ ସ୍ତ୍ରୀ ଯେତେବେଳେ ମାନେ ନୂଆ ନୂଆ ଯେତେବେଳେ ଦେଖୁଥିବ, ମାନେ ଯେତେବେଳେ କଲ୍, ଯେତେବେଳେ ସ୍ୱାମୀ 2 ମାସ ପରେ ତ ବାସ୍ ସ୍ତ୍ରୀ ଆସିକି ଘର ପାଖରେ, ସ୍ୱାମୀ ଯାଇକି ବାହାରେ, କଲ୍ ଯଦି କରୁଥିବ, ଯଦି ରାତିରେ ଟିକେ ଫୋନ୍ଟା ଯଦି କାହା ହାତରେ କେହି ଫୋନ୍ କରିଦେଲେ, ନାନୀ ପିଇସାକୁ କାହା ହାତରେ ତମେ କଥା ହଉଥିଲ? ହେଁ, ତ ସେତୁ କ'ଣ ଫୋନ୍ କରୁଛ? ତୋ ପାଇଁ କାମ କରିକି ସେଇ 2 ଘଣ୍ଟା ଲେଖା ଅପେକ୍ଷା କରୁଛି, ଫୋନ୍ ଉଠଉନୁ ତୁ, ହେଁ, କାହା ହାତରେ ଗପୁଛୁ? ଉଫ୍, ମାନେ ସେଇ କଲ୍ ଆଉ ଦେଖିବୁ ରାଗ, ବାବୁ ମେରା ବାବୁ, ହଉ ବାବୁ ରାଗନି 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 ଧନ ପାଇଁ ଓ।
ଏଇ ବାବୁ ତ 6 ମାସ ହେଇଗଲା ପରେ ଆଉ ମାନେ ଏମିତି କଜିଆ ନାଗି ବ୍ଲକ୍ କରିଦେଉଥିବ। ମାନେ ଇଏ ୟା ମୋବାଇଲ ଆଣି ଟିକେ ଦେଖନ୍ତୁ, ତମ ଭାଇ ଟିକେ ବ୍ଲକ୍ କରିଦେଇଛନ୍ତି, ମୁଁ ଟିକେ ଖୋଲିବି, ଦିଅନି ଟିକେ, ଦିଅନି, ଇଏ ଦିଅନି ଟିକେ, ସିଏ ଦିଅନି। ମା ତମ ପୁଅ ମୋ ଉପରେ ରାଗିଛନ୍ତି, ମୁଁ ଖାଇ ନାହିଁ, ରାତିରେ ଖାଇବା ନାହିଁ। ମୋ ଶାଶୁ ପଚାରୁଥିବ, କିଲୋ ମା, କ'ଣ ହେଇଛି କି? ବୋଉ ଆଉ କହିପାରୁଥିବନି ଆମର କଜିଆ ହେଇଛି। ଶ୍ୱଶୁର କହୁଥିବ, କ'ଣ ହେଇଛି କି ରେ ମା? ଆଉ ଯଦି ବୋହୁ ୟା ଭଳିଆ ହେଇଥିବ, ବାହା ହେଲା ପରେ ରିଲ୍ସ କରୁଥିବ, ନଜରରେ ବାନ୍ଧି ଦେଲୁ, ଇଏ ଟିକେ କୋପା
ଗୁଣ୍ଡାରେ ଗୁଣ୍ଡାରେ ମିଠା
ମାନେ ଏମିତି ଦେଖିଥିବ ତାଉ ଲଭ୍ ମ୍ୟାରେଜ କରି କିଛି କିଛି ପିଲାଙ୍କର ମାନେ ସ୍ୱାମୀର ଇଚ୍ଛା ଥିବ, ଲଭ୍ ମ୍ୟାରେଜ ମାନେ ତ ଆଉ ସ୍ୱାମୀକି ରଖିକି ଏଇ ପାଖର ଟିକେ ଆକ୍ଟିଂ ଜଷ୍ଟ ମୋ ଉର୍ବିଙ୍କୁ ଦେଖେଇଦେବ, ଟିକେ ନାଚିଦେଲ।
ଠମକ ଠମକ ଜବି ପାହାଡ଼ିଆ ଠମା ଚମ ଚମକ।
ଦଉ ହେଣେ ଆଶାର ଆଲୋକ ସିରିଏ ହେଠି ଏପିସୋଡର ଚାଲୁଥିବ। ଏ ସାର୍, ଏ ଗାଁର ଝିଅ, ମୁଁ ଏଇ ଗାଁର ବୋହୂ। ହଁ, ମୋ ବୋହୂ ମୋତେ ସମସ୍ତେ କହୁଛନ୍ତି, ଏ ଗେଡ଼ି ଦେଖିଲୋ, ତୋ ବୋହୂ ଟିପି ଟାପ କରୁଛି। ସେଇ ସ୍ତ୍ରୀ ଆଉ ଯେତେବେଳେ 6 ମାସ ମାନେ ଯେତେବେଳେ ନୂଆ ନୂଆ ବାହା ହେଇଥିବ, ଯାଉନ ଗାଧେଇବ, ଆଉ ଚାଲ ଚାଲ ଚାଲ, ତମେ ଗାଧେଇବ ଯାଉନ, ପିଠିରେ କେତେ ମାନେ ଯାଇକି ଟିକେ ତଡ଼ି ଦେଲେ ଏମିତି ମାରି ଦଉଥିବ। ଆଉ ଦେଖିବ ତ ଆଉ ସେଇ ସ୍ତ୍ରୀ 6 ମାସ ପରେ, ଜଷ୍ଟ ଏକ୍ଜାମ୍ପଲ୍, ହୟ ଭାତ ଗଣ୍ଡେ ଦବ ନା?
ଝାଡ଼ା ହେଇଛି, ଭାତ ଖାଇବ, ଭାତ ଖାଇବ, ବାଳ ଖାଉନୁ।
ଆଉ ଫର ଏକ୍ଜାମ୍ପଲ୍ ତ ଏଇଭଳିଆ ଆପଣମାନଙ୍କର ଉର୍ବି ହଜବେଣ୍ଡ, ଉର୍ବି ଯାକୁ ମାନେ ଗେଲା ଗେଲୁ ପୁଚୁ କହିକି ବାହା ହଉଛ, ତାର ଏକ୍ଜାମ୍ପଲ୍ ରିପ୍ଲାଏ ଏଇଭଳିଆ ସବୁ ମାଇକିନା ଗୋଟେ ଗୋଟେ ପାଇ ଆଉ ନିହାତି। ଆଉ ତ ଲଭ୍ ମ୍ୟାରେଜ୍କୁ ଟିକେ ଡର। ଯଦି ମାନେ ବାପା ମାଆଙ୍କ କଥାରେ ବାହା ହେଇଥିବ ବା ଆରେଞ୍ଜ ମ୍ୟାରେଜ୍ ଥିବ, ଟିକେ ଖାଲି ଦେଖନ୍ତୁ ଶଶେ ସୁଶୁଳା ନିଅ ନିଅ। ଆପଣ ଯଦି ନୂଆ ନୂଆ ମାନେ ଯେତେବେଳେ ଆରେଞ୍ଜ ମ୍ୟାରେଜ୍ କରିଥିବ, ଘର ଲୋକଙ୍କ ଏରିଆ ଧରେ ଯଦି, ଆଉ ଲଭ୍ ମ୍ୟାରେଜ୍ର ସ୍ତ୍ରୀ ଯଦି ଚଢ଼ିବ ଉପରକୁ, ଘର ଲୋକ କିଛି କହିବାର ନାହିଁ, ତୁ ତ ଆଣିଛୁ ସେଇଆ, ଆଉ ଆମକୁ କାହିଁ କହୁଛୁ? ଆଉ ଯଦି ଆରେଞ୍ଜ ମ୍ୟାରେଜ୍ ଆସିଥିବ, ଫର୍ ଏକ୍ଜାମ୍ପଲ୍, ଆରେ ଶାନ୍ତ ସୁରୁଳା ସୁନ୍ଦର ସ୍ତ୍ରୀଟିଏ ପାଇବ, ଓ ଚାଲି।
ଆସୁନ ଖାଇବ, ବାପା ଏଠି ଗାଳି ଦେବେ।
ଓ ବାପାରେ, ଧନ ତମେ ଚାଲ ଚାଲ ଚାଲ, ମୁଁ ଯାଉଛି।
ତମେ ଆସୁନ।
ହଉ ଯାଉଛି ବାବୁ, ଚାଲ ଚାଲ। ଏଇଭଳିଆ ବାପା ରାଗିଲେଣି ପା, ଆସୁନ ଖାଇବନି କି? ଏମିତି ତ ଚାଲିଗଲା ଷ୍ଟୋରି ସିନେମା। ଆଉ ଲଭ୍ ମ୍ୟାରେଜ୍ ଯଦି ଶାଶୁ ବୋହୂ ଝଗଡ଼ା ନାଗିଲେ, ଯଦି ଲଭ୍ ମ୍ୟାରେଜ୍ ହେଇଥିବ, ତମେ ତ ବାମ୍ଫ ନେଲ। ଯଦି ମାନେ ଶାଶୁ ବୋହୂ ଲଭ୍ ମ୍ୟାରେଜ୍ରେ ଯଦି କଜିଆ ନାଗିଲେ କାହା ପଟ ହବନି। ଯଦି ଲଭ୍ ମ୍ୟାରେଜ୍ କରୁଛ, ତାହେଲେ ଘରୁ ବାହାରିକି ଟିକେ ବଜାର ଫଜାର ପଳେଇବ। ସ୍ତ୍ରୀ ଯଦି ପଚାରେ, କୁଆଡ଼େ ଯାଇଥିଲ ତୁମେ? ମୁଁ ଥିଲିନି, ମୁଁ ତ ଯାଇଥିଲି, ହଉଛି ମାର୍କେଟ ଯାଇଥିଲି। କଜିଆ ହେଉଥିବା ଅବସ୍ଥାରେ ଯଦି ତମେ ଥିବ, ମାନେ ଯଦି ସ୍ତ୍ରୀ ପଟ ନଉଥିବ, ଓ ପୁଅ ବା ମାଇପ ବୁଲା ବାହା ହେଇକି ଆଇଛି, ଲଭ୍ ମ୍ୟାରେଜ୍ କରିଛି, ଭଲ ପାଇକି ଆଣିଛି, ଆଉ ମାଇପ ପଟିଆ ହବନି କ'ଣ ମୋ ପଟ ହବ ନା? ଆଉ ଯଦି ତମେ ମା ପଟ ହେଇଗଲ, ସ୍ତ୍ରୀ ରାତି ହଉ ରାତି ହଉ, ଖାଲି ଯେତେବେଳେ ଯାଉଥିବ ତମେ ଶୁଣି not dirty mind, please keep ଭଲ ମାଇଣ୍ଡକୁ ଆସନ୍ତୁ। ଯଦି ଭଲ ପାଇକି ମୋତେ ବାହା ହେଇଥିଲ, କୁଟେ କୁଟେ ପକଉଥିବ, ମୁଁ ଚିମିଡ଼ି ପକଉଥିବେ ସବୁ, ମୁଁ ଦେଖିଛି, କହିପାରୁନି, ନା ନେଇପାରୁନି, ଚିମିଡ଼ିକି ସବୁ ଦାଗ ପକେଇଥିବ। ମା ପଟ ହବୁ, ମା ପଟ ଦି ଖୁନ୍ଦା ଖାଉଥିବ, ନା ଏପାରିର ନା ସେପାରିର। ମେ ବି ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ପୂର୍ବରୁ ମୋ ଉର୍ବିଙ୍କର ଟିକେ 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 ଗୋଟେ ଗୁଣ୍ଡାରେ ଗୁଣ୍ଡାରେ ହେଇଯାଉ।
ଗୁଣ୍ଡାରେ।
ମତେ ତ ନାଚି ଆସୁନି, ପାକ ଡାନ୍ସକୁ ଟିକେ ଦେଖିନିଅନ୍ତୁ।
କଥା କହି ମତେ।